ଆଜ୍ଞା, ତମେ ଦୁଇ ଦୁଇଟା ଫଟୋଗ୍ରାଫର ମାରୁଛ ଗା ଇ ମଡେଲ କେ? ହେଁ? ଏନ୍ତା ଥୋବଡ଼ା ଲାଗି ହେନ୍ତା କିନା ତମେ ଦୁଇ ଦୁଇଟା ଫଟୋଗ୍ରାଫର ହାୟାର କରିଯାଏ ଯେ? ହେଁ, ଏଇଟା ଗୋଟେ କଥା ହେଲା? ହେଁ, ଇ ଥୋବଡ଼ା ଲାଗି ଦୁଇ ଦୁଇଟା ଫଟୋଗ୍ରାଫର। ହେଁ? ଟ୍ରେନରେ ଜର୍ଣ୍ଣି କଲେ ତ ନିଦ ଲାଗି ଏକା ଯାଏସି। 15 ମିନିଟ୍ 20 ମିନିଟ୍ର ନିଦ ପୁରା ପଡ଼ି ଯାଇଛେ। ଆଉ ହେ ନିଦର ସାଙ୍ଗେ ସାଙ୍ଗେ ଏକା ଆମେ ଅମୃତସରରୁ ପଲେଇ ଆସିଲୁ ପଠାନକୋଟକେ। ଏ ଭାଇ ବି ଅଛେ, ଇ ଯେତେବେଲେ ବି କ୍ୟାମେରା ଅନ୍ କଲେ ନାଇଁ କାଇଁ ତରା ତରା ହଉଥିସି ନା।
ଫାଲତୁ କଥା ନାଇଁ କହ।
ଫାଲତୁ କଥା ନାଇଁ କହ ବୋଲଛେ। ସତ କଥା ଏଟା।
लाइम एंड लाइट में रहना क्या?
ତ ଆମେ ଏବେ ପଠାନକୋଟର ଏଇଟା ରେଲୱେ ଷ୍ଟେସନ ବାହାରେ ଏକା ଅଛୁ। ପଠାନକୋଟ ବେଲେ ହେଲା ଆମର ଭାରତର ଗୋଟେ ବଡ଼ ମିଲିଟାରୀ କ୍ୟାମ୍ପ ହେ। ତ ଯେନ୍ମାନେ ବି ମିଲିଟାରୀ ଉପରେ କିମ୍ବା ଆର୍ମି ଉପରେ ନଲେଜ ଅଛେ ବୋଲେ ସେମାନେ ଏଇ ଜାଗା ବିଷୟରେ ଭଲସେ ଜାନିଥିବେ। ତ ଏବେ ଆମର ନାଇକେ ଇ ପାଖରୁ ଜର୍ଣ୍ଣି ଅଛେ, ଡେଲହାଉସି ଯିବାର ଅଛେ। ଇନୁ ପାଖାପାଖି 80-90 କିଲୋମିଟର ହେ। ତ ଆମେ ବସ୍ରେ ଏକା ଯିମା।
ଆମର ପିଲାମାନେ ଏନ୍ତା ବସିଦିଅ ନା, ଏନ୍ତା ବସିଦିଅ।
ରଖ, ମନ ଲାଗି ଜାଗା ରଖ।
ରଖମୁ କି ନ ରଖମୁ କହ?
ହେ ବାଗଟା ରଖ।
ଇନ ରଖମୁ କି ନ ରଖମୁ? ଇଟା ଭଲ ଲାଗବା।
ହଁ, ଇନେ ରଖ। ତ ଏଇଟା ଆମର ହୋଟେଲରୁ ଗାଡ଼ି ଆସିଗଲା। ହୋଟେଲ ଆମେ ବୁକ୍ କରିଦେଇଥିଲୁ, ତ ଦୁଇଟା ଗାଡ଼ି ସେମାନେ ପଠାଇ ଦେଇଛନ୍ ହୋଟେଲ ବାଲେ, ଭଲ୍ ହେ। ତ ଇନୁ ଆମେ ଉପରକେ ଯିମା ଡେଲହାଉସି ମେନ୍ ମାର୍କେଟକେ। ପାଖାପାଖି 5:30 ହେଇଗଲା, ସକାଲୁ ବାହାରଲୁ, ସକାଲୁ 9 ବଜେ ଆଡ଼େ ବାହାରଲୁ, 5:30 ହେଇଗଲା। ବଢ଼ିଆ ଏକ୍ସପିରିଏନ୍ସ ଥିଲା, ହେତ୍କି ଟାୟାର୍ଡ ତ ନାଇଁ ଲାଗବାର୍। ଏବେ ଯାଇକିନା ରୁମ୍ ନେ ଫ୍ରେଶ୍ ହେମା, ଆଉ ତାପରେ ରାତିର ଭ୍ୟୁ ଦେଖାମା ଡେଲହାଉସିର। ଚલો, ଆଜି ଡେଲହାଉସିର ଆମର ରୁମ୍ ଟୁର୍ କରିଦେମା। ବାକି ସବୁ ଭିତରେ ଅଛନ୍, କହିକିନା ଆସିଛେ ନାଇଁ ଚିଲ୍ଲାବ ବୋଲି। ତ ଏଇଟା ଗୋଟେ ହେଲା ଆମର ରୁମ୍। ଇ ଲୋକେ ତିନି ଲୋକ ରହିଯିବେ। ଇ ପାଖେ ଅଛେ ବାଥରୁମ୍, ଆଉ ଇନେ ଗୋଟେ ବାଲକୋନି। ବାଲକୋନିର ଭ୍ୟୁଟା ଏକ ନମ୍ବର ଲାଗଲା ସବୁଠୁ। ଇନେ ହେଲା ବାଲକୋନି, ଆର୍ ଇଟା ହେବା ଆମର ଭ୍ୟୁ। ସକାଲ ସକାଲ ଉଠଲେ ଏବେ ତ ଫଗ୍ ଫଗ୍ ବାଗି ଲାଗୁଛେ, ଧୂଆଁ ଧୂଆଁ ହେଇଯାଇଛେ ସବୁଆଡ଼େ, ତ ଭଲସେ କ୍ଲିୟର ନାଇଁ ଦିଶବାର୍। ଏଇଟା ଦେଖ, କାଣା ଜବରଦସ୍ତ ଭ୍ୟୁ ଦେଖାଯାଉଛେ। ଆଉ ଆର୍ ଗୋଟେ ରୁମ୍ ଅଛେ ସେ ବାଟେ, ତାଙ୍କର ବାଲକୋନିଟା ଏଇଟା। ସେ ବାଟେ ବି ଦେଖେଇଦେମା ରହ। ଏଲିବୋ ପିଲେ, ଖୁଲ ଗା। ଏଇଟା ହେଲା ଆମର ସେକେଣ୍ଡ ରୁମ୍। ଗୋଟେ ଭିତରେ ଦୁଇଟା ରୁମ୍ ଅଛେ, ହେମାନେ ଆରାମସେ ଶୋଇଛେ। ଆର୍ ୟାର ବାଲକୋନି ବାଟ ଅଛେ, ବାଥରୁମଟା ଇ ବାଟ ଅଛେ, ରହିଯାଇଛେ। ଆଉ ଇ ପାଖେ ସାମାନ ରଖବାର୍ ଲାଗି ଗୋଟେ କବର୍ଡ ଅଛେ। ଆଉ ଇନର ଭ୍ୟୁ ସେମ୍ ଏକା ଅଛେ, ଏକ ନମ୍ବର। ଇମାନେ ଇ ବାଟର ଭ୍ୟୁର ମଜା ନେବେ। ଇ ଘର ଗୋଟେ ଖାଲି ଛେକିଦେଲା ତମ ମାନକେ। ହେଲା, ଏବେ ଏବେ ବନିଛେ ଯାହା ଲାଗୁଛେ ନା।
ଫିନିସିଂ ନାଇଁ ହେବାର୍।
ଇ ଭ୍ୟୁ ଗୋଟେ ଖରାପ କରୁଛେ ଇ ଘର, ନାଇଁ ହେଲେ କାଣା ଦିସ୍ତା ଏଇଟା ପୁରା ଏକ ନମ୍ବର।
ସନ୍ ବି ଅଛି।
ସନ୍ ନେଇ ଯିବା ତାର।
ଏଇଟା ତ ସନସେଟ୍ ଦେଖମୁ ଆମେ।
କି ଚାନ୍ଦ ଏଇଟା? ଚାନ୍ଦ ଏବେ ସନ୍, ଚାନ୍ଦ ଏଇଟା, ସନ୍ କେନେ ଆଉ। ଇ ପାଖେ ଦେଖ କାଣା ଭ୍ୟୁ ଦେଖାଯାଉଛେ। ଓ ଭାଇ, ଏକ ନମ୍ବର। ସେ ପାଖେ ଗୋଟେ ଘର ଅଛେ, ମସ୍ତ ଦେଖାଯାଉଛେ। କୁହୁଡ଼ି କୁହୁଡ଼ି ହେଇଯାଇଛେ ବୋଲି କ୍ୟାମେରାରେ ଏତେ କ୍ଲିୟର ନାଇଁ ହେବାର। ହେନ୍ତା ବି ଆଖିରେ ଯେନ୍ତା ସୁନ୍ଦର ଦିଶସି, କ୍ୟାମେରା ହେତ୍କି କ୍ୟାପଚର ତ କରି ନାଇଁ ପାରେ।
ବାକି ମୁଇଁ କହିଦଉଛେ ଭଲସେ, ଏଥିଲାଗି ଏଗ୍ରି କରି ଯାଅ ଯେ ସୁନ୍ଦର ତ ବହୁତ ଦିଶୁଛେ ଭାଇ। ଆଜ୍ଞା, ତମେ ଦୁଇ ଦୁଇଟା ଫଟୋଗ୍ରାଫର ମାରୁଛ ଗା ଇ ମଡେଲ କେ? ହଁ, ଏନ୍ତା ଥୋବଡ଼ା ଲାଗି ହେନ୍ତା କିନା ତମେ ଦୁଇ ଦୁଇଟା ଫଟୋଗ୍ରାଫର ହାୟାର କରିଛେ ଯେ? ହଁ, ଏଇଟା ଗୋଟେ କଥା ହେଲା? ହଁ, ଇ ଥୋବଡ଼ା ଲାଗି ଦୁଇ ଦୁଇଟା ଫଟୋଗ୍ରାଫର। ହଁ, ଆର୍ ଫେର 3 ନମ୍ବର ଫଟୋଗ୍ରାଫର କେ ବି ଡାକୁଛେ।
ଏକ ନମ୍ବର ଅଛି, ତିନ ନମ୍ବର।
ଏକ ନମ୍ବର କାଟା?
ଏ ଓ ଫଟୋଗ୍ରାଫର ଆଜ୍ଞା, ଆଜ୍ଞା ଉଠ।
କେନା? ମାଛର ବଢିଆ ପୁରା ଏଇଟା ଚାଲିଛେ ଭଜା ଇ ଲୋକେ। ଏଇଟା 200 ଟଙ୍କା, ଏଇଟା 300 ଟଙ୍କା। ଦେଖୁন ରୋହିତ କେନ୍ ଗଲୁ? ରୋହିତ, ଆ ଜଲ୍ଦି। ପଚରାମା କେନ୍ଟା ଖାଇବା ଯେ। କଟା ବାଲା ଭଲ ଲାଗବା ବୋଲଛନ୍, 200 ଟଙ୍କା ଦେଖୁନ୍। ଆଉ ଏନ୍ତା ଷ୍ଟ୍ରିଟ୍ ଫୁଡ୍ର ବହୁତ ସେ ଅପସନ୍ ଅଛେ। ଏଇଟା ଗାନ୍ଧୀ ଚୌକର ପାଖକେ ଆମେ ଆସିଛୁଁ, ଆର୍ ସାଇଡ଼୍ରେ ଏକା ଷ୍ଟ୍ରିଟ୍ ଫୁଡ୍ ବହୁତ ସେ ଅଛେ। ଅଣ୍ଡା ବି ଅଛେ, ଚିକେନ୍ ବି ଅଛେ, ମୋମୋଜ ଅଛେ, ଭଜିଆ ଅଛେ, ଯେ ଜାଣା ଟେଷ୍ଟ କରି ପାରଲା। କେଣା ଅଛି କା? ହଁ,
ସିଆଡ଼େ ବନ୍ଦ ଅଛି।
ବନ୍ଦ ଅଛେ ହେଲେ ଏତ୍କି।
ସକାଳେ ସକାଳେ ଖୋଲବା।
ଏଇଟା ହେଲା ଗାନ୍ଧୀ ଚୌକର ମାର୍କେଟ, ଯେନ୍ଟା କି ଡାଲହୌସିର ମେନ୍ ମାର୍କେଟ। ହୋ, କାଫି ଜ୍ୟାଦା ହି ବୁଲାବୁଲି ହେଇଗଲା ଆଜି। କାହିଁ ଅମୃତସରରୁ ପଠାନକୋଟ ବାଇ ଟ୍ରେନ୍, ତାପରେ ପଠାନକୋଟରୁ ଇନକେ ଡାଲହୌସି ଆଇଲୁ ବାଇ ବସ୍। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମଜା ବି ଲାଗଲା, ଭଲ ଲାଗଲା ବୋଲ ତ, ମାନେ ହେକ୍ଟିକ୍ ନେଇ ଆଜି। ତ ଏବେ ଚାଲ ରୁମ୍କେ ଯିମା। କାଲି ସକାଳ ସକାଳ ବାହାରିବାର ଅଛି ଆମକେ ଆଉ ଗୋଟେ ଜାଗାକେ, ଇନୁ ଖଜିଆର ବୋଲିକିନା।